ସମୟର କଥା। ବାପା ଏବଂ ପୁଅ ଘୋଡ଼ା ସାହାଯ୍ୟରେ କୌଣସି ସ୍ଥାନକୁ ଯାଉଥିଲେ। ବାପା ପୁଅକୁ ଘୋଡ଼ା ଉପରେ ବସି ରଖିଥିଲେ ଏବଂ ନିଜେ ପାଦରେ ଚାଲୁଥିଲେ। ଏହା ଦେଖି ଲୋକମାନେ କହିଲେ କି ପୁଅ ଯିଏ ନିଜ ପିତାଙ୍କୁ ପାଦରେ ଚଲଉଛି ଏବଂ ନିଜେ ଘୋଡ଼ା ଉପରେ ବସିଛି। ଲୋକମାନଙ୍କ ଠାରୁ ଏହା ଶୁଣି ପୁଅ ତଳକୁ ଓହ୍ଲାଇ ପିତାଙ୍କୁ ଘୋଡ଼ା ଉପରେ ବସେଇ ବାଟ ଚାଲିଲା। ଅଳ୍ପ ଦୂର ଚାଲିବା ପରେ ଯେତେବେଳେ ଲୋକେ ତାଙ୍କୁ ଦେଖିଲେ, ସେମାନେ କହିଲେ, ସେ କି ପ୍ରକାର ପିତା ଯିଏ ନିଜ ପୁଅକୁ ପାଦରେ ଚଲଉଛି ଏବଂ ନିଜେ ଘୋଡ଼ା ଉପରେ ବସିଛି। ଏହା ଶୁଣି ବାପା ମଧ୍ୟ ଘୋଡ଼ାରୁ ଓହ୍ଲାଇଲେ ଏବଂ ଉଭୟ ପିତା ଏବଂ ପୁଅ ପାଦରେ ଚାଲିବା ଆରମ୍ଭ କଲେ। କିଛି ଦୂର ଚାଲିବା ପରେ ଲୋକମାନେ ଦେଖି କହିଲେ, ଏହି ଲୋକମାନେ କ'ଣ ମୂର୍ଖ, ସେମାନଙ୍କ ସହିତ ଘୋଡ଼ା ଥାଇ ମଧ୍ୟ ପାଦରେ ବୁଲୁଛନ୍ତି। ଏହା ଶୁଣି ବାପା ଓ ପୁଅ ପାଗଳ ହୋଇଗଲେ। ଏବେ ଦୁହେଁ ଘୋଡ଼ା ଉପରେ ବସିଲେ ଏବଂ ସେଠାରୁ ଆଗକୁ ଗଲେ। କିନ୍ତୁ କିଛି ଦୂରରେ ଆଉ କିଛି ଲୋକଙ୍କୁ ଭେଟିଲେ, ଯେଉଁମାନେ କହିବାକୁ ଲାଗିଲେ, ସେ କେତେ ନିଷ୍ଠୁର ବ୍ୟକ୍ତି, ଦୁହେଁ ଘୋଡ଼ା ଉପରେ ବସି ଦୁର୍ବଳ ଘୋଡ଼ାର ଜୀବନ ନେଉଛନ୍ତି, ସେମାନଙ୍କର ଦୟା ବୋଲି କିଛି ନାହିଁ। ବର୍ତ୍ତମାନ ବାପା ଗୋଟିଏ କଥା ବୁଝିଲେ ଯେ ଯଦି ଆମେ ଲୋକମାନଙ୍କ କଥା ଶୁଣିବା, ତାହେଲେ ଆମେ କେବେ ବି ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବା ନାହିଁ। ତୁମେ ଯାହା ବି କର ନା କାହିଁକି,
ସମାଲୋଚନା କରିବା ବନ୍ଦ କରିବେ ନାହିଁ। କିନ୍ତୁ ଆମକୁ ଆମ ଜୀବନରେ ଆଗକୁ ଯିବାକୁ ହେବ, ଉଚ୍ଚତା ହାସଲ କରିବାକୁ ପଡ଼ିବ। ତେଣୁ ଆମେ ଲୋକମାନଙ୍କ କଥାରେ ବିଭ୍ରାନ୍ତ ହେବା ଉଚିତ ନୁହେଁ, କାରଣ ଯେତେ ପାଟି ସେତେ କଥା। ତେଣୁ ଆମର ସ୍ୱପ୍ନକୁ ପୂରଣ କରିବା ପାଇଁ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ।